ଏଇ କ୍ୱେଶ୍ଚନଟା ଯଦି ଏକ୍ଜାମରେ ଆସେ, ତାହେଲେ କରିପାରିବେ କି? ଦେଖ କି କହିଛି, ବୋରୋଡ ଏନ୍ ଆମାଉଣ୍ଟ ଅଫ୍ 2,60,000 ଟଙ୍କା ଗୋଟେ ଛୋଟ ବ୍ୟାଙ୍କରୁ ନେଇଛି, ଯେଉଁଟାକି ସେ ପଚାରିଛି ଯେ ହାଉ ମାଚ୍ ସିମ୍ପଲ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ 5% ରେଟ୍ରେ 3 ବର୍ଷ ପରେ। 3 ବର୍ଷ ପରେ ତାକୁ କେତେ ପଇସା ଦେଇତେ ପଡ଼ିବ କହିଛି। ତାହେଲେ ଏହାର ପ୍ରିନ୍ସିପାଲ ଆମାଉଣ୍ଟ ଯେତେ ଟଙ୍କା ନେଇଛି ତାକୁ ଆମେ କ'ଣ କହିବା? Principal amount. Principal amount କେତେ ନେଇଛି? 2,60,000 ଟଙ୍କା ବ୍ୟାଙ୍କରୁ ନେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 5%। କେତେ ସମୟ ପାଇଁ ନେଇଛି ନା 3 ବର୍ଷ ପାଇଁ। ତ ଏଇ ଜିନିଷକୁ କେମିତି ସଲ୍ଭ କରିବା, ଏହାକୁ ଜାଣିବା ପାଇଁ ହେଲେ ଆଉ ଟିକେ ଆମେ କନସେପ୍ଟ ଭିତରକୁ ଯିବା। ହେଲେ ଏଇଟା କେତେ ଇଜିଲି ଆମେ ଦେଖିବା, 5 ସେକେଣ୍ଡରୁ ବି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା। ତ କିଛି କନସେପ୍ଟ ଗୁଡ଼ିକ ଦେଖିଦେବା। ଦେଖ, ପ୍ରଥମେ ଆମେ ଯେମିତି ଗୋଟେ ଏଭରଗ୍ରିନ୍ ଆମର ବହୁତ ହାଇସ୍କୁଲରୁ ବି ପଢ଼ି ସାରିଛେ, ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ ହେଲେ ଆମର ଫର୍ମୁଲା କି ଅଛି ନା PTR by 100। Simple interest ମାନେ କି? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ହେଉଛି ଗୋଟେ ସଂଖ୍ୟାରୁ କେତେ ଅଧିକା ଦିଆହେଉଛି, ଜଣକାର ପାଖରୁ ବର ଯେତେ କରିଥିବ ତାଠୁ କେତେ ଅଧିକା ଦିଆହେଉଛି। ଜଣକଠୁ ଯଦି 50 ଟଙ୍କା ଧର, ମାନେ ତୁମର ପାଖରୁ ମୁଁ ଗୋଟେ 100 ଟଙ୍କା ନେଲି, ତୁମେ କହିବ ଯେ ମୋତେ ମାସେ ପରେ ଫେରାଅ, କିନ୍ତୁ 150 ଟଙ୍କା ନେବି। ତ ଏଇ ଯେଉଁ 50 ଟଙ୍କାଟା ଦେଲି ଏକ୍ସଟ୍ରା, ଏଇଟା ହେଇଯିବ ସିମ୍ପଲ୍ ଇଣ୍ଟରେଷ୍ଟ। ବୁଝିହେଲା? ତ ଏଇ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟଟା ବାହାରିବ, ତାର ଫର୍ମୁଲା ହେଲା PTR by 100। P ମାନେ କି? ପି ମାନେ ହେଉଛି ଏଇ 100 ଟଙ୍କାଟା ଯେଉଁ ନେଇଥିଲି, ଟାଇମ୍ ହେଉଛି କେତେ, ଯେତେ ସମୟ ନେଇଥିବି ଯେତେ ସମୟରେ ଫେରେଇବି। ଆଉ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ହେଉଛି ଯଦି 5% କୁହାଯାଉଛି, ତାମାନେ ବର୍ଷକୁ 5%, ମାନେ ଏକ ବର୍ଷରେ ସେ 100 ଟଙ୍କାରୁ 5 ଟଙ୍କା ନେବ। ବର୍ଷକୁ ହିସାବ କରାହେବ। ଧରାଯାଉ ମୁଁ କହିବି ଯେ ଏକ ବର୍ଷରେ 5% ନେଲି, 5% ନେବ ଜଣେ, ତାହେଲେ 3 ବର୍ଷରେ କେତେ ପରସେଣ୍ଟ ନେବ ସେ? 5 ତିରି 15%। ଏଇ 15%ଟା କାହାର କାଲକୁଲେଟ୍ ହେବ? କେଉଁଠୁ କାଲକୁଲେଟ୍ ହେବ 15%ଟା? ଯେତେ ନେଇଥିଲା ସେଇଠୁ କାଲକୁଲେଟ୍ ହେବ। ଓକେ, ବର୍ତ୍ତମାନ ଆସ କ୍ୱେଶ୍ଚନକୁ। ଏ ତ ଫର୍ମୁଲାଟା, କିନ୍ତୁ ଆମେ ସଲ୍ଭ କରିବା ବିନା ଫର୍ମୁଲାରେ କେମିତି ବହୁତ କମ୍ ସମୟରେ ସଲ୍ଭ କରିବା ଦେଖିବା। ଓକେ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବାର ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 5%। କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତାହେଲେ କେତେ ପରସେଣ୍ଟ ସୁଝିବ ସେ? 5 ତିରି 15%। ତା ମାନେ ସିମ୍ପଲ୍ ଇଣ୍ଟରେଷ୍ଟଟା ଅଧିକା ହେଇଯିବ 3 ବର୍ଷରେ। କାହାର 15% ହେବ? ପ୍ରିନ୍ସିପାଲର। କ୍ଲିଅର? ତାହେଲେ ପ୍ରିନ୍ସିପାଲର 15% କାଢ଼ିବା ମାନେ ଡାଇରେକ୍ଟ ଲେଖିବାର ଅଛି 2,60,000। ଏଇଟା ତ 100% ନା? 2,60,000ଟା 100% ହେଲେ ଆମକୁ 15% କାଢ଼ିବାର ଅଛି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ହେଲେ। ତାହେଲେ 15 0 0 କଟିଗଲା। ଏଟାକୁ ଗୁଣନ କରିବା। କେମିତି ଗୁଣନ କରିବା? ଇଜିଲି କେମିତି ଗୁଣନ ହେବ? ଏଟା ବି 2600 ଅଛି ଇଣ୍ଟୁ 15। 15ଟାକୁ ଆମେ 10 ଯୁକ୍ତ 5 କରିପାରିବା, ହଁ କି ନାହିଁ? ତାହେଲେ ଏଟାକୁ ଗୁଣନ କଲେ ଆଉ ଗୋଟେ କ'ଣ 26,000 ହେଲା। 10 ସହିତ ଗୁଣନ ହେଲେ ଯାହା ହେବ, 5 ମାନେ 10ର ଅଧା ନା ନାହିଁ? ଏଇଟା ଗୁଣନ କଲେ 10ର ଅଧା ହେଉଛି 5। ତାମାନେ 10 ସହିତ ଗୁଣନ କଲେ ଯାହା ଭ୍ୟାଲୁ ଆସୁଛି, 5 ସହିତ ଗୁଣନ କଲେ ଏହାର ଅଧା ଭ୍ୟାଲୁ ଆସିବ। ତାହେଲେ ଏଇ ତାର ଅଧା 26,000 ଯଦି 10 ଗୁଣନ କଲେ 26,000 ହେଉଛି, 5ରେ ଗୁଣନ କଲେ ତାର ଅଧା କେତେ ହେଇଯିବ? 13,000। ତାହେଲେ ଆନ୍ସର ଆସିଗଲା କେତେ? 6393, 39,000 ହେଇଗଲା ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏ ସବୁ କ୍ୱେଶ୍ଚନ୍ ଆମର OSS OSSSC RI ଅମିନ ଯେଉଁ ରିସେଣ୍ଟଲି ହେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ସଲ୍ଭ କରାହେଇଛି। ତେଣୁକି ବହୁତ ହି ମଜା ଲାଗିବ, କ୍ୱେଶ୍ଚନ୍ ସିରିଜରେ ବହୁତ କିଛି ଶିଖିବା ପାଇଁ ପାଇବେ। ଆଉ ଏମିତି କ୍ୱେଶ୍ଚନ୍ ହିଁ ଏକ୍ଜାମ୍ ସବୁରେ ଆସୁଛି, ତେଣୁ କିଛି ଡରିବାର ନାହିଁ, ଆରାମସେ ସଲ୍ଭ କରିବାର ଅଛି। ଏ କ୍ୱେଶ୍ଚନ୍ କ'ଣ କହିଲା? Rohit invested a sum of money 4% per annual.
ତାହେଲେ ଆମେ ଜାଣିଗଲୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ବିନା ଫର୍ମୁଲାରେ ଆମକୁ କରିବାର ଅଛି। ବିନା ଫର୍ମୁଲାରେ ତ ହେଇଯାଉଛି ନା। କମ୍ପିଟିଟିଭ୍ ଏକ୍ଜାମରେ ଆମେ କେମିତି କମ୍ ଲେଖିକି ବହୁତ ଜଲ୍ଦି ସଲ୍ଭ କରିବା, ସେଇଟା ପ୍ଲାନ୍ କରିବାର ଅଛି। If he receives an interest ହେଉଛି ଏତିକି ଟଙ୍କା ଗୋଟେ ବର୍ଷ ପରେ, ସାମ୍ କେତେ ଇନଭେଷ୍ଟ ତାମାନେ କରିଛି? ଆମକୁ କି ମାଗିଛି? ପିଟା ମାଗିଛି, ପ୍ରିନ୍ସିପାଲଟା। ଆମର ଇଣ୍ଟରେଷ୍ଟ କେତେ ପାଇଲା? 89,499। ଏତିକି ଟଙ୍କା ତାର ଇଣ୍ଟରେଷ୍ଟ ଆସିଛି, ସିମ୍ପଲ୍ ଇଣ୍ଟରେଷ୍ଟଟା। ଓକେ, 4%ରେ ଯଦି ଗୋଟେ ବର୍ଷରେ ସେ ଏତିକି ଇଣ୍ଟରେଷ୍ଟ ପାଇଲା, ଦେଖ ଏଇଠି ବହୁତ ଇଜି ଟ୍ରିକ୍ କ୍ୱେଶ୍ଚନଟା। 4% କ'ଣ ହେଇଛି ଗୋଟେ ବର୍ଷରେ ନା? ଗୋଟେ ବର୍ଷ ହେଲେ କି ସେଇ 4% ଇନକ୍ରିଜ୍ ହେଇଛି। ଆଉ ସେଇ 4%ର ଭ୍ୟାଲୁ ହେଉଛି ଏଇଟା, ଅଧିକା ଆସିଛି ଏଇଟା ନା। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ଆମେ କମ୍ ଜାଣିଲେ, ପ୍ରିନ୍ସିପାଲ ଆମାଉଣ୍ଟରୁ ଯେଉଁଟା ଅଧିକା ପାଇଥିବ ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। 100 ଟଙ୍କାର ଜିନିଷଟା ଯଦି 150 ଟଙ୍କା ଜଣେ ଦେଲା, ଏଇ ଯେଉଁ 50 ଟଙ୍କାଟା ଅଧିକା ଦେଲା, ସେଇ 50 ଟଙ୍କାଟା ତ ସିମ୍ପଲ୍ ଇଣ୍ଟରେଷ୍ଟ ନା। ଏନୁଆଲି ସେଟା 4% ଅଛି। ତ ଆମର 4% ଇକ୍ୱାଲ୍ ଟୁ କେତେ ଦେଲା? ଏତିକି ଦେଇଦେଲା ନା ନାଇଁ? ହେଲେ ଆମକୁ ମାଗିଛି 4% ଇକ୍ୱାଲ୍ ଟୁ ଯଦି ଏତିକି ହେଲା, ଆମକୁ ସମ୍ ମାଗିଛି, ମାନେ 100% ମାଗିଛି। ତାହେଲେ 100% ବାହାର କରିଦେବା ଏଇଠି। 4 ଦଣେ 8, 4 ଦଣେ 8, 4 ତିରି 12, 4 ସତା 28, 4 ଚ 16, ହେଲେ 3 ରହିଲା। 4 ସତା 28, 4 7, ଏଠି ଆଉ କୌଣସି ଜାଗାରେ ନାହିଁ। ତାହେଲେ ପୁରା କରବାର ନାହିଁ, ଏଇଟା ହେଇଗଲା ଆନ୍ସର। ବର୍ତ୍ତମାନ ଏଇ କ୍ୱେଶ୍ଚନକୁ ଦେଖିବା। ଦେଖ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। କୋଉଟା ପ୍ରିନ୍ସିପାଲ, କୋଉଟା ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ବର୍ଷ ପାଇଁ କହିଛି, ସେଇଟା ଆମେ ଜାଣିବାର ଅଛି। ସପନା ଇନଭେଷ୍ଟେଡ୍ ଏତିକି ଅନ୍ ସିମ୍ପଲ୍ ଇଣ୍ଟରେଷ୍ଟ, ଏତିକି ଟଙ୍କା ସେ ସିମ୍ପଲ୍ ଇଣ୍ଟରେଷ୍ଟରେ ଇନଭେଷ୍ଟ କଲା କହିଲା। ତାହେଲେ ଟୋଟାଲ ପ୍ରିନ୍ସିପାଲ କେତେ ଅଛି? 21,300। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହିଛି? ଦୁଇଟା ଜାଗାରେ ସେ ଇନଭେଷ୍ଟ କଲା। ଦେଖ, 21,300ଟାକୁ ଦୁଇ ଜାଗାରେ ସେ ଇନଭେଷ୍ଟ କରିଛି। ଗୋଟେ ଜାଗାରେ 7% ଲେଖା କରିଛି, ଆଉ ଗୋଟେ ଜାଗାରେ 3% ଲେଖା କରିଛି per annum. If she earn equal interest from two investment after 3 years, then find the sum invested in 7% per annum. ସେ କି କହିଲା ନା, ସେ କହିଲା ଯେ ଯେତେବେଳେ ସେ ତାମାନେ ଇଣ୍ଟରେଷ୍ଟ ପାଉଛି, ଏଠି ଯେତିକି ପାଉଛି ଏଠି ବି ସେତିକି ପାଉଛି, 3 ବର୍ଷ ପରେ କହିଲା। ତ ସେ କହିଲା ଯେ 7% ଯେଉଁଟାରେ ଇନଭେଷ୍ଟ କରୁଛି ସେଇ ଆମାଉଣ୍ଟଟା କେତେ? ଏଇଠି ଆମେ ଫର୍ମୁଲାଟା ୟୁଜ୍ କରିବା। ଦେଖ କି କହିଲା, ଟୋଟାଲ ଆମାଉଣ୍ଟ ତାର ଏତିକି ଅଛି, ଆମକୁ 7%ରେ କେଉଁଟା ଇନଭେଷ୍ଟ କରିଛି ସେଇଟା ଜାଣିବାର ଅଛି। କିନ୍ତୁ ତାର ଯେଉଁ ଇଣ୍ଟରେଷ୍ଟଟା ଅଛି, ଇଣ୍ଟରେଷ୍ଟ ସେଇ ସେମ୍ ବାହାରିଲା। ତାହେଲେ ଧରାଯାଉ 7%ରେ ଯେଉଁଟା ଇନଭେଷ୍ଟ କରିଛି ତାକୁ ଆମେ ଏକ୍ସ ଧରବା। ତାହେଲେ 3%ରେ ଯେଉଁଟା ଇନଭେଷ୍ଟ କରିଥିବ, ଏଇଠୁ ଏକ୍ସଟା ବିୟୋଗ ହେଇଯିବ ନା, ହେଲେ ଜଣା ପଡ଼ିଯିବ ସେଟା। ତାହେଲେ 21,300 ମାଇନସ୍ ଏକ୍ସ। ବର୍ତ୍ତମାନ ଆମକୁ 7%ରେ କେତେ ଇନଭେଷ୍ଟ କରିଛି ସେଇଟା ବାହାର କରିବାର ଅଛି, ମାନେ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଗୋଟେ ବର୍ଷରେ ଯଦି 7% ଇଣ୍ଟରେଷ୍ଟ ଦେଉଛି, 3 ବର୍ଷରେ କେତେ ଦେବ? 21% ଦେବ। 21% କାହାର? ଏକ୍ସର। ସେ କହିଲା ନା ଇଣ୍ଟରେଷ୍ଟଟା ହେଉଛି ସମାନ ରହିବ, ତାହେଲେ ସମାନ 3% ଲେଖା ଯେଉଁ ଦେବ 3 ବର୍ଷ ପାଇଁ କେତେ ହେଲା? 3 ତିରି 9, 9% ଅଫ୍ କାହାର? ଏଇ ଆମାଉଣ୍ଟର। 21,300 ମାଇନସ୍ ଏକ୍ସ, ପୁରା କ୍ଲିଅର। ଏଠି ଏଇ ପରସେଣ୍ଟେଜ କାଟିଦେବି ନା ନାହିଁ? 21 ଏକ୍ସ ଇକ୍ୱାଲ୍ ଟୁ ଏଇଟାକୁ ଏଇଟା ସହିତ ଗୁଣନ ହେଇଛି, 9 ଇଣ୍ଟୁ 21,300 ମାଇନସ୍ 9 ଇଣ୍ଟୁ ଏକ୍ସ ହେଲେ କି ହେଇଯିବ? 9x। ଏଇଟା ମାଇନସ୍ରେ ଅଛି, ଏପଟେ ଆସିଲେ କି ହେଇଯିବ? 21ର 9 ମିଶିଲେ କେତେ? 30x। ତାହେଲେ 9 ଇଣ୍ଟୁ 21,300 ରହିଲା, 30ଟାକୁ ଏପଟେ ତଳକୁ ଆଣବା ଯାହା, ଡାଇରେକ୍ଟ ବି ଆମେ ସମାନ ସିଧାରେ ଥିଲେ ସିଧା ବି କାଟି ପାରବା। ଶୂନ ଶୂନ କଟିଗଲା, 3 ତିରି 9। ବର୍ତ୍ତମାନ ଦେଖିବା, ଶୂନ ଅଛି। ଯଦି ଶୂନ ଆସିଗଲା, ଏଇ ଅପସନ୍ରେ କୌଣସି ଜାଗାରେ ଶୂନ ଅଛି କି? ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଗଲା? ଏଟା ହେଇଗଲା। ଏଟା ମାରିକି ଆଗକୁ ପଳେଇବାର ଅଛି। ପୁରା କାଲକୁଲେସନ୍ ଆମକୁ କରବାର ନାହିଁ, ଯେଉଁଠି ଆନ୍ସର୍ ଏଲିମିନେଟ୍ ହେଇଯାଉଛି ସେଇଠୁ କରିକି ଆଗେଇବାର ଅଛି। ତଥାପି ଯଦି ମାନେ ମନଟା ଭରୁନି ହେଲେ କରିଦେବା, ରାଇଟ୍ ଆନ୍ସର୍ ଆସୁଛି ନା ନାହିଁ। 3 0 0, 3 3 9, 3 କେ 3, 3 ଜଣେ 6, ରାଇଟ୍ ଆନ୍ସର୍ ବାହାରିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କି କହିଛି? Sapna invested 20,800 on simple interest, partly at 5% per annum and partly 11% per annum. She earn interest from two investment after 6 year, then 5% ଯେଉଁଟାରେ କରିଛି ସେଟାରେ କେତେ କରାହେବ? ଆଗରେ ଯେଉଁ ଟାଇପ୍ର କରାହେଇଥିଲା, ଏଇଟା ବି ସେଇଭଳିଆ ହେବ। ଏଇଟା ତାହେଲେ ହୋମୱାର୍କ। ଏହାର ଆନ୍ସର୍ କେତେ ହେବ କରିକିରି କମେଣ୍ଟ ବକ୍ସରେ ଲେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Manish invested a certain sum of money 10% per annum simple interest. If he receives interest 60,211 after 2 year, the sum invested କେତେ କହିଛି। ତାହେଲେ ଏଠି କିଟା ଦେଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10%। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଲା? 60,211, ମାନେ ଏଇଟା ବଡ଼କାଟା। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ମାନେ କେତେ ପରସେଣ୍ଟ ତାହେଲେ? 20% ଇକ୍ୱାଲ୍ ଟୁ ଏଇଟା ନା ନାହିଁ? ତାହେଲେ 20% ଇକ୍ୱାଲ୍ ଟୁ ଏଇଟା ଯଦି ହେଲା, ସମଟା ବାହାର କରବାର ଅଛି। ଏଇଟା ଯଦି 20% ହେଲା, ସମଟା ହେଲା 100% ନା? 20 ପଞ୍ଚା କାଟିବାର ଅଛି। ଆନ୍ସର୍ଟା ଟିକେ ସିମିଲାର ଅଛି, ଆନ୍ସର୍କୁ ବି ଆମେ ମାର୍କ କରିବା। 5 1 5, 5 1 5, 55 କେଉଁଠିରେ ଅଛି? ଏଇଟା ମାରିକି ଆଗକୁ ପଳେଇବାର ଅଛି। ପୁରା କାଲକୁଲେଟ୍ କରବାର ଅଛି କି ନାଇଁ? ଆଉ ଯଦି ତଥାପି ଆତ୍ମା ଛଟପଟ ହେଉଛି, ତାହେଲେ କରିଦେବା, ଠିକ୍ ଅଛି କି ନାହିଁ? 5 ଦଣେ 10, 5 0 0 1, 530 ବାହାରିଲା ତ ଆନ୍ସର୍। କିନ୍ତୁ ଏକ୍ଜାମ୍ରେ ଆମକୁ ପୁରା କରବାର ନାହିଁ, ଟିକେ ମାରିକିରି ଆଗକୁ ବଢ଼ବାର ଅଛି। ରାଇଟ୍ ଆନ୍ସର୍ ଯେଉଁଠି କ୍ଲିକ୍ ଏଲିମିନେଟ୍ ହେଇଗଲା, ସେଇଠି କରିକି ଆଗକୁ ବଢ଼େଇବାର ଅଛି। ନେକ୍ସଟ କ୍ୱେଶ୍ଚନ୍ କି କହିଛି? Suresh invested a certain sum of money 4% per annual interest, 4%ରେ ଦେଇଛି। If he receives an interest କେତେ? 33,429। ତାହେଲେ ଏଇଟା କେତେ ହେଲା? 4 ଇଣ୍ଟୁ 11 ଇଣ୍ଟୁ 100। ଏଟାକୁ କାଟବା, 11ରେ କାଟବା ହେଲେ କେତେ ହେଉଛି? 11 ତିରି 33, ଶୂନ ଆସିଲା। 11 ତିରି 33, 11 ନୂଆ 99, ଏତିକି ଆସିଲା। ୟାକୁ ପୁଣି ଆଉ ଥରେ 4ରେ କାଟିବା। 4 ସତା 28, 2 ରହିଲା 23, 4 ପଞ୍ଚା 20, 3 ରହିଲା, 4 ନୂଆ 36, ପୁଣି 3 ରହିଲା, 4 ସତା 28, 4 ପଞ୍ଚା 20। ଏତିକି ହେଇଗଲା ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କି କହିଛି? What sum of money must be given as a simple interest for 6 month at 4% per annum in order to earn 150 interest? ଏଇଠି ସବୁଠୁ ଇଣ୍ଟରେଷ୍ଟ ଜିନିଷ ଗୋଟେ ଦେଖ, 6 ମନ୍ଥ ପାଇଁ ସେ କହିଛି। ଯେତେବେଳେ ବି 1 ମନ୍ଥ ଦେଇଥିବ, ଏଠି ଟିକେ ଖାଲି କନସେପ୍ଟ ବୁଝିଯାଅ। 1 ମନ୍ଥ, 2 ମନ୍ଥ, 3 ମନ୍ଥ ଯାହା ବି ଦେଇଥିବ, ସବୁବେଳେ ତାକୁ ବର୍ଷରେ ଆଗରେ କନଭର୍ଟ କରତେ ହେବ। ବର୍ଷରେ କେମିତି କନଭର୍ଟ କରାଯିବ?
12 ମାସଟା କେତେ ବର୍ଷ? ଗୋଟେ ବର୍ଷ। ତାହେଲେ ଏକ ମାସଟା ବର୍ଷରେ କନଭର୍ଟ କଲେ କେତେ ହେବ? 1/12। 2 ମାସଟା କେତେ ହେବ? 2/12, ମାନେ 1/6। ସବୁବେଳେ ଇୟରଟାକୁ କନଭର୍ଟ କରିବାର ଅଛି। ଟାଇମ୍ଟା ଦେଖ, ଏଠି କେତେ ଦେଲା? 6, ମାନେ ୟାକୁ 6/12 କରିବାର ଅଛି, ମାନେ 1/2। ଟାଇମ୍ଟା କେତେ ପାର ଏନମ୍? 4%। କ୍ଲିଅର ହେଲା? ଇଣ୍ଟରେଷ୍ଟଟା କେତେ ବାହାରିବ? 150। ଇଣ୍ଟରେଷ୍ଟ ଆମେ କେମିତି ଜାଣିଲୁ? ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ଟାଇମ୍ରେ ଗୁଣନ କରାଯାଏ, ଏଟା ତ ବୁଝି ହେଉଛି ନା? ଯେମିତିକି 3 ବର୍ଷ ପାଇଁ ହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ 3ରେ ଗୁଣନ କରାଯାଉଥିଲା। ଏମିତି ଯେହେତୁ ଅଧା ଅଛି, ମାନେ 4%ଟାକୁ 8ରେ ଗୁଣନ କରାଯିବ। 4 ଇଣ୍ଟୁ 2 ହେଲେ 2 2 କଟିଗଲା, କେତେ ପରସେଣ୍ଟ ହେଲା ଏଟା? 2%। 2% ଇକ୍ୱାଲ୍ ଟୁ କେତେ? 2% ଇକ୍ୱାଲ୍ ଟୁ ଯଦି 150 ହେଲା, 100% ଇକ୍ୱାଲ୍ ଟୁ କେତେ ହେଇଯିବ? 2 ସତାଙ୍ଗ 14, 2 ପଞ୍ଚାଙ୍ଗ 10, 7500 ଅଛି କି ନାହିଁ? ରାଇଟ୍ ଆନ୍ସର୍ ବାହାରିଲା। Sapna invested 20,400 on simple interest. ଏତିକି ଟଙ୍କା ଇନଭେଷ୍ଟ କଲା, ପାର୍ଟଲି 14 ପାର ଏନମ୍ ଏବଂ ପାର୍ଟଲି ଏତିକି ଟଙ୍କା to invested for 5 year, then 14% per ଏନମ୍ଟା କେଉଁଟା? ତାମାନେ ଏଇଟାରେ ଯେଉଁ ଇନଭେଷ୍ଟ ହେଇଛି ସେଟା କେତେ? ଆଗରୁ କରିଥିଲେ କ୍ୱେଶ୍ଚନ୍, ସେଇ ଟାଇପ୍ର ହେବ ଏଟା। କରିକି କମେଣ୍ଟ ବକ୍ସରେ ଲେଖ।